ତମେ କ'ଣ ଭାବୁଛ ଶ୍ଵେତା, ଡକ୍ଟର ବିଶ୍ୱଜିତ ଧରା ଭାଉଜଙ୍କ ରୁମ୍ରେ ପଶି ଟଙ୍କା ଚୋରି କରିଥିବେ?
ମୁଁ ତ ସେ କଥା ଟୋଟାଲି ଭାବିପାରୁନି। ଦେଖ, ସେ ଯେଉଁଭଳି ଭଦ୍ର ଆଉ ସୁଶୀଳ, ସେ ପୁଣି ଧରା ରୁମକୁ ଯାଇ ଚୋରି, ନା ନା ନା, ମୁଁ ଏ କଥା ଟୋଟାଲି ଭାବିପାରୁନି। ଆଉ ଏ କଥା ଚିନ୍ତା କରିବା ବି ପାପ।
ମୁଁ ବି ଠିକ୍ ସେଇ କଥା ଭାବୁଛି ଶ୍ଵେତା, କିନ୍ତୁ ଆଉ ବି ଗୋଟେ କଥା ମନକୁ ଆସୁଛି। ଧରା ଭାଉଜଙ୍କ ରୁମ୍ରେ ପଶି ତାଙ୍କ ଆଲମିରା ଖୋଲି ଆଉ କିଏ ଚୋରି କରିପାରେ?
ଆରେ ଚନ୍ଦନ ବାବା, ତୁ ଏଠି କାହିଁକି ଠିଆ ହେଲୁ? ଆ ଆ ଭିତରକୁ ଆ। ତୁ ଖୋଜି ଖୋଜି ଆମ ରୁମକୁ ଚାଲି ଆସିଛୁ ନା? ଦେଖିଲ ନା, ଯାହା ହେଲେ ବି ସେ ଆମ ପୁଅ ତ।
ମୁଁ ଗୋଟେ କଥା ଶୁଣିବାକୁ ପାଇଲି, ଡକ୍ଟର ବିଶ୍ୱଙ୍କ ଉପରେ ଚୋରିର ଅଭିଯୋଗ ଲଦି ଦିଆଯାଇଛି ଆଉ ସେ ଏ ଘରୁ ଟଙ୍କା ଚୋରି କରିଛନ୍ତି ବୋଲି ସେଇ ଲୋକଟା ସମସ୍ତଙ୍କୁ କହୁଛି, ଯେଉଁ ଲୋକଟାକୁ ସମସ୍ତେ ଏଠି ମାମୁଁ ବୋଲି ଡାକୁଛନ୍ତି।
ତୁ କେମିତି ଜାଣିଲୁ? ତତେ ଏ କଥା କିଏ କହିଲା?
ଅଭି ଆଉ ଆଶା ଦୁଇ ଜଣ କଥା ହେଲା ବେଳେ ମୁଁ ଶୁଣିଛି। ଦେଖନ୍ତୁ, ଡକ୍ଟର ବିଶ୍ୱଙ୍କ ଉପରେ ଏମିତି ମିଥ୍ୟା ଆରୋପ ଲଗାଇବା ଠିକ୍ କଥା ନୁହେଁ।
ଚନ୍ଦନ, ଆମେ ସମସ୍ତେ ଗନ୍ଧର୍ବକୁ ବହୁତ ଗାଳି କରୁଛୁ, ଆଉ ଆମେ ଏକଥା କେହି ବି ବିଶ୍ୱାସ କରୁନୁ ଯେ ଡକ୍ଟର ବିଶ୍ୱ ଏମିତିଆ କାମ କରିବେ।
ହଁ ଚନ୍ଦନ, ଆମେ ଗନ୍ଧର୍ବକୁ ତାଗିଦ କରିଦେଇଛୁ ସେ କଥା ଯେମିତି ବାହାରେ କୋଉଠି ବି ନ କହେ।
କିନ୍ତୁ ଏକଥା ଶୁଣିଲା ପରେ ଡକ୍ଟର ବିଶ୍ୱଙ୍କ ମନରେ କେତେ କଷ୍ଟ ହେଇଥିବ ସେ କଥା ଆପଣ କେବେ ଚିନ୍ତା କରିଛନ୍ତି? ଡକ୍ଟର ବିଶ୍ୱ ହେଉଛନ୍ତି ଜଣେ ଭଲ ଲୋକ। ଭଲ ଲୋକକୁ ଚୋର କହିବା ଏସବୁ ଖରାପ ଲୋକମାନଙ୍କ ଚିନ୍ତାଧାରା। ଡକ୍ଟର ବିଶ୍ୱ ଭଲ, କାହିଁକି ନା ଏତିକି ଜୋର ଦେଇ କହିବି, ସେ ଚୋରକୁ ମୁଁ ନିଜେ ଜାଣେ।
ମାମୁଁ, ମାମୁଁ, ବିଶ୍ୱ ଟଙ୍କା ନେଇଛି ବୋଲି ତମେ କ'ଣ ସିଓର?
ଲିସା, ଟଙ୍କା ଧରା ପାଖରେ ଥିଲା। ଧରା ତ ଆଉ ଟଙ୍କା ଲୁଚେଇ ଦେଇକି ମିଛରେ କହିବନି ଟଙ୍କା ଚୋରି ହେଇଯାଇଛି ବୋଲି ନା।
ତାହେଲେ ତମେ କ'ଣ କହିବାକୁ ଚାହୁଁଛ ମାମୁଁ?
ମୁଁ ଏହା କହିବାକୁ ଚାହୁଁଛି ଯେ ଦେଖ, ଆଲମିରାରେ ଟଙ୍କା ଥିଲା, ଆଲମିରା କ'ଣ ଟଙ୍କା ଖାଇଦେଲା? ଯଦି ଆଲମିରା ଟଙ୍କା ନ ଖାଇଛି ତାହେଲେ ଟଙ୍କା ଗଲା କୁଆଡ଼େ? ଆରେ ମୋ କଥା ସିନା କେହି ଶୁଣିଲେନି ଭାଣିଜୀ, କିନ୍ତୁ ଟଙ୍କା ସେ ବିଶ୍ୱ ହିଁ ନେଇଛି।
ମାମୁଁ, ମତେ ବି ତମ କଥା କିଛି ଭୁଲ ଲାଗୁନି। ବିଶ୍ୱ ହେଉଛି ଗୋଟେ ନମ୍ବର 1 ଚୋର, ଆଉ ଚନ୍ଦନଙ୍କର ଟ୍ରିଟମେଣ୍ଟ କରିବା ବାହାନାରେ ସିଏ ଆସି ଏଠି ପଡ଼ି ରହିଛି।
ତୁ ଦେଖୁନୁ ଭାଣିଜୀ, ସେଦିନ ସମସ୍ତଙ୍କ ସାମ୍ନାରେ ସେ କେମିତି ତତେ ଇନସଲ୍ଟ କଲା, ଆଉ ଏ ଘରେ ରହିବା ପାଇଁ ଦୁଇଟା କଣ୍ଡିସନ ବି କଲା, ଆଉ ଏ ଘର ଲୋକମାନେ ତାରି କଥାରେ ପଡ଼ି ତତେ ପର କରିଦେଲେ। ଯେମିତି ଦୁନିଆରେ ଇଏ ଗୋଟାଏ ଡାକ୍ତର ଅଛି ଯିଏ ଚନ୍ଦନକୁ ଭଲ କରିପାରିବ, ଆଉ କେହି ଡାକ୍ତର ନାହାନ୍ତି।
ମାମୁଁ, ତାହେଲେ ଏବେ ଆମେ କ'ଣ କରିବା?
ତୁ ଯାହା ଚାହିଁବୁ ସେୟା ହବ। ତୁ ଯଦି କହିବୁ ବିଶ୍ୱ ଘରେ ରହୁ, ରହିବ, ମୋର କ'ଣ ହେଇଯାଉଛି? ଆଉ ତୁ ଯଦି କହିବୁ ବିଶ୍ୱ ଘରୁ ଚାଲିଯାଉ, ବିଶ୍ୱ ଚାଲିଯିବ। ଭାଣିଜୀ, ଯାହା ନିଷ୍ପତ୍ତି ନେବୁ ଶୀଘ୍ର ନେଇଯିବା ଦରକାର, କାହିଁକିନା ମୌକା ଏବେ ଆମ ହାତ ମୁଠାରେ। ଏଇ ଚୋରି କେସ୍ରେ ଡକ୍ଟର ବିଶ୍ୱକୁ ଫସେଇ ତାକୁ ଏ ଘରୁ ବିଦା କରିଦେବା, ଆଉ ତାପରେ ପରେ ଲକ୍ଷ୍ମୀ ଚାଲିଯିବ, ତାପରେ ତୋ ରାସ୍ତା କ୍ଲିଅର।
ଆଉ ଚନ୍ଦନ?
ଚନ୍ଦନ, ହଁ, ଚନ୍ଦନକୁ ଆମେ ପୁଣି ହସ୍ପିଟାଲ ନେଇଯିବା। ଯୋଉ ଡାକ୍ତରକୁ ଦେଖାଉଥିଲେ ସେଇ ଡାକ୍ତରକୁ ଦେଖେଇବା, ଆଉ ସିଏ ଯଦି ରାଜି ନ ହେବ ଆମେ ଦୋସରା ଡାକ୍ତର ଦେଖେଇବା। ଏଥିରେ ଭାବିବାର କ'ଣ ଅଛି? କିନ୍ତୁ ଭାଣିଜୀ, ବିଶ୍ୱକୁ ଚୋର ସଜେଇ ଏ ଘରୁ ବିଦା କରିବା ପାଇଁ ମୋତେ ତୋର ସପୋର୍ଟ ଦରକାର। ଆଉ ତାପରେ ଦେଖ ଏ ଗନ୍ଧର୍ବ ମହାନ୍ତି କାଠି ଗଡ଼େଇ କେମିତି ଦାନ ଚଲଉଛି।
ମାମୁଁ, ମୁଁ ତମ କଥାରେ ରାଜି। ଯେକୌଣସି ପ୍ରକାର ହଉ, ବିଶ୍ୱ ଆଉ ଲକ୍ଷ୍ମୀ ଏ ଘରୁ ବିଦା ହେବା ଦରକାର, ବାସ୍।
ଆରେ ଭଣଜା, ତୋ ରୁମ୍ ତ ସିଆଡ଼େ, ତୁ ଇଆଡ଼େ କୁଆଡ଼େ ଆସିଛୁ?
ମୁଁ ତମରି ପାଖକୁ ହିଁ ଯାଉଥିଲି ମାମୁଁ।
ଆରେ ହେଇ, ଏଟା ସତରେ ପଗଳା ହେଇଛି ନା ପଗଳା ହବାର ଅଭିନୟ କରୁଛି? ମାମୁଁ? ଚନ୍ଦନ, ତୁ ମୋତେ ମାମୁଁ ଡାକିଲୁ?
ହଁ, ତମେ ମୋତେ ଯେତେବେଳେ ଭଣଜା ଡାକିଲ, ମୁଁ ତମକୁ ମାମୁଁ ଡାକିଲି।
ଓହୋ, ଆରେ ମୁଁ ତ ଭାବିଥିଲି ତୋର ପୁରୁଣା ସ୍ମୃତି ଶକ୍ତି ଫେରି ଆସିଛି ବୋଲି। ହଉ ଛାଡ଼ ସେ କଥା। ଆଚ୍ଛା, ଏଇ ଟିକେ ଆଗରୁ ତୁ କହୁଥିଲୁ ତୋର ମୋ ପାଖରେ କାମ ଅଛି, ମୋ ପାଖରେ ତୋର କି କାମ?
ମାମୁଁ, ନିଜେ ପଣସ ଖାଇ ଅନ୍ୟ ଜଣଙ୍କ ମୁଣ୍ଡରେ ଅଠା ବୋଳିବା ଏ ବୁଦ୍ଧି କେବେଠୁ ଶିଖିଲଣି?
ପଣସ ଅଠା କ'ଣ ତୁ କହୁଛୁ, ମୁଁ ତ କିଛି ବୁଝିପାରୁନି।
ଧରା ମାଉସୀଙ୍କ ରୁମ୍ରେ ପଶି ଟଙ୍କା ଚୋରି କଲ ତମେ, ଦୋଷ ଲଦୁଛ ଡକ୍ଟର ବିଶ୍ୱ ଉପରେ?
ଇଏ ତୁ କ'ଣ କହୁଛୁ ଚନ୍ଦନ? ତୋ ମୁଣ୍ଡ ଫୁଣ୍ଡ ଠିକ୍ ଅଛି ତ?
ହଁ, ମୋ ମୁଣ୍ଡ ଠିକ୍ ଅଛି। ତମେ ସେ ରୁମ୍ରେ ପଶି ଟଙ୍କା ଚୋରି କରିଥିବାର ମୁଁ ନିଜେ ଦେଖିଛି।
ଚୁପ୍ କର, ନ କହି ନ କହି ବହୁତ କଥା କହିଯାଉଛୁ। କ'ଣ ଭାବୁଛୁ ନିଜକୁ? ହାଁ, ମୁଣ୍ଡ କାମ କରୁନି ବୋଲି ଯାହା ଇଚ୍ଛା ତା କହିଯିବୁ।
କଣ ହେଇଛି ଭାଇ? ତମେ ଏତେ ସବୁ ପାଟି କରୁଛ କାହିଁକି?
ଏ ପାଗଳଟାକୁ ଶୀଘ୍ର ବାହାର କର ଏଠୁ, ଇଏ ମୋତେ ଚୋର ବୋଲି କହୁଛି।
ହଁ ହଁ, ତମେ ଚୋର।
ଛାଡ଼, ଛାଡ଼, ଛାଡ଼ ମତେ, ଛାଡ଼, ଆରେ ଛାଡ଼ ମତେ,
ଚନ୍ଦନ, ଓହୋ ଚନ୍ଦନ, ଏସବୁ କ'ଣ ହଉଛି? ଛାଡ଼, ଛାଡ଼ ତାକୁ।
ଛାଡ଼।
ଦେଖ ବାବା, ଯାହା ହେଲେ ବି ସେ ତୋର ମାମୁଁ।
ଦେଖ ସତା, ତୋ ପୁଅ ମୋତେ ଚୋର କହୁଛି।
ମୁଁ ତମ ଦୁଇ ଜଣଙ୍କୁ କହିଥିଲି ନା, ଏ ଘରୁ କିଏ ଚୋରି କରିଛି ମୁଁ ତାକୁ ଜାଣେ ବୋଲି। ତମମାନେ ସମସ୍ତେ ଜାଣିବାକୁ ଚାହୁଁଛ ନା ପ୍ରକୃତ ଦୋଷୀ କିଏ? ପ୍ରକୃତ ଦୋଷୀ ହେଉଛି ଏଇ ଲୋକ।
ଦର୍ପ ଚୋରି କରିଛି ବୋଲି ତୁ କେମିତି ଜାଣିଲୁ?
କାହିଁକି ନା ମୁଁ ଠିକ୍ ସେଇ ସମୟରେ ଲକ୍ଷ୍ମୀ ରୁମ୍କୁ ଯାଉଥିଲି। ସେଦିନ ମୋ ଦେହରେ ଯେଉଁ ନିଆଁ ଲାଗିଯାଇଥିଲା, ଲକ୍ଷ୍ମୀ ନ ଡରି ସେ ନିଆଁକୁ ଲିଭେଇ ଦେଇଥିବାରୁ ମୁଁ ତାକୁ ଧନ୍ୟବାଦ ଜଣାଇବାକୁ ଯାଉଥିଲି। ଠିକ୍ କରିଡରରେ ଯିବା ବାଟରେ ମୁଁ ହଠାତ୍ ଦେଖିଲି, ସେତେବେଳେ ଟଙ୍କା ଚୋରି କଥା ମୋ ମନକୁ ଆସିନଥିଲା, ମୁଁ ଜାଣିନଥିଲି। ମୁଁ ଭାବିଲି ସେ ଲୋକ ବୋଧେ ସେ ରୁମ୍ରେ କିଛି କାମ କରୁଛି। କିନ୍ତୁ ଯେତେବେଳେ ଏକଥା ଶୁଣିଲି, ସେତେବେଳେ ଏଇ ଲୋକଟାର ମୁହଁ ମୋ ସାମ୍ନାକୁ ଆସିଲା।
ଧରା ବିକାଶ ବାବୁ, ୟା କଥାକୁ ତମମାନେ ବିଶ୍ୱାସ କରନି, ୟା ମୁଣ୍ଡ କାମ କରୁନି।
ଠିକ୍ ଅଛି, ଏତେ ଗୁଡ଼ା ଟଙ୍କା ନେଇ ତମେ ତାକୁ ଖର୍ଚ୍ଚ କରିଦେଇନଥିବ, ଠିକ୍ ଏଇଠି ଥିବ। ଚାଲ ଚାଲ, ତମ ରୁମ୍ ଚେକ୍ କରିବା, ତାପରେ ସତଟା କ'ଣ ଠିକ୍ ଜଣାପଡ଼ିଯିବ।
ବିଶ୍ୱ ଭାଇ, ଆରେ ତମେ ଏମିତି ବସି ରହିଛ କ'ଣ? ତମେ ତ କେତେବେଳୁ ଘରୁ ଆସିଲଣି, ବାହାରକୁ ଆସୁନ।
ନାଇଁ, ମାନେ ମୋ ମନ ଭଲ ନାହିଁ, ସେଇଥିପାଇଁ ଏଇଠି ବସିକି ରହିଛି।
କିନ୍ତୁ କାହିଁକି ବିଶ୍ୱ ଭାଇ, ଘରେ କିଛି ପ୍ରୋବ୍ଲେମ୍ ହେଇଛି କି? ମଉସା ତୁଳସୀ ବିଷୟରେ କିଛି ପଚାରୁଥିଲେ କି ନା ଆଉ କିଛି ପ୍ରୋବ୍ଲେମ୍ ହେଇଛି?
ନାଇଁ, ସେମିତି କିଛି ନାହିଁ।
ତାହେଲେ କ'ଣ ହେଇଛି?
ଅଭି ପ୍ଲିଜ୍, ମୋତେ କିଛି ସମୟ ଏକା ରହିବାକୁ ଦେ।
କିନ୍ତୁ କାହିଁକି ବିଶ୍ୱ ଭାଇ, ତମ ମୁହଁରେ ସେ ଆଗ ଭଳି ଆଉ ଚେରିଶନେସ୍ ନାହିଁ। ଏମିତିକି ତମ ମୁହଁ ଦେଖିଲେ ସ୍ପଷ୍ଟ ଜଣାପଡ଼ିଯାଉଛି ଯେ ତମ ମନ ଭିତରେ ଗୋଟେ ବିତୃଷ୍ଣା ଭାବ ଆସିଗଲାଣି। କାହିଁକି ବିଶ୍ୱ ଭାଇ, what's the problem? Please let me know.
ଅଭି, କହିଲି ନା ମୋର କିଛି ହେଇନି ବୋଲି। ପ୍ଲିଜ୍ ମୋତେ ଟିକେ ଏକା ବସିବାକୁ ଦେ। No more questions please.
ଠିକ୍ ଅଛି, ମୁଁ ତମକୁ ଆଉ ଡିଷ୍ଟର୍ବ କରିବିନି, ଆସୁଛି।
କିନ୍ତୁ ମୋ ଭଉଣୀ ଘରୁ ମୁଁ ଟଙ୍କା ଚୋରି କରିବି, ଏଇଟା କ'ଣ କେବେ ସମ୍ଭବ?
କାହିଁକି ଅସମ୍ଭବ? ତମେ ତ ପୁଣି ଗୋଟେ ନିରୀହ ଲୋକ ଉପରେ ଚୋରି ନ କରିବି ଚୋରି କରିବାର ଦୋଷ ଲଦେଇଛ। ତାହେଲେ ତମେ ଚୋରି କରିଥିବାର ମୁଁ ଦେଖିଛି ଯେତେବେଳେ, ସେ କଥା ମିଛ କାହିଁ ହେବ?
ଦେଖ ଚନ୍ଦନ, ତୁ ବୋଧେ ତୋ ମାମୁଁକୁ ଠିକ୍ ସେ ଦେଖିନୁ, ତୁ ଆଉ କାହାକୁ ଦେଖିଛୁ ଆଉ ତାକୁ ମାମୁଁ ବୋଲି ଧରି ନେଇଛୁ।
ନାଇଁ ମାଉସୀ, ମୁଁ ଭଲ ଭାବରେ ଦେଖିଛି। ଏଇ ଲୋକ ସେ ରୁମ୍ରେ ପଶି ଚୋରି କରିଥିବାର ମୁଁ ନିଜେ ଦେଖିଛି।
କ'ଣ ହେଲା, ଆପଣମାନେ ଚୁପ୍ ହେଇଗଲେ ଯେ? ସତଟା କ'ଣ ଜାଣିବାକୁ ଚାହାନ୍ତିନି ଆପଣମାନେ? ତ ଠିକ୍ ଅଛି, ଆପଣମାନେ ମୋ କଥାକୁ ଅବିଶ୍ୱାସ କରୁଛନ୍ତି ନା? ତାହେଲେ ଚାଲନ୍ତୁ, ଚାଲନ୍ତୁ ତାଙ୍କ ରୁମ୍କୁ। ତାଙ୍କ ରୁମ୍ ଚେକ୍ କଲେ ଠିକ୍ ଜଣା ପଡ଼ିଯିବ ସତଟା କ'ଣ।
ପାଟିତୁଣ୍ଡ ଶବ୍ଦ, ପାଟି କିଏ କରୁଛି? ଏମାନେ ସମସ୍ତେ ଏଠି? ଆରେ ଚନ୍ଦନ ଭାଇ ମାମୁଙ୍କୁ କ'ଣ କହୁଛନ୍ତି?
ଆସନ୍ତୁ, ଆସନ୍ତୁ, ଆପଣମାନେ ଆସନ୍ତୁ।
ଛାଡ଼ ତ, ଛାଡ଼ ଛାଡ଼, ଚାଲ ତମମାନେ, ମୁଁ ଯାଉଛି।
ତମେ ବହୁତ ଚାଲାକ ଅଛ ମାମୁଁ। ଆମ ସମସ୍ତଙ୍କୁ ରୁମ୍କୁ ପଠାଇ ଦେଇ ତମେ ଏଠୁ ଖସିଯିବ ବୋଲି ଭାବିଛ ନାଇଁ?
ଦେଖ ଚନ୍ଦନ, ତୁ କିଛି ଭଲ କରୁନୁ। ତୁ ମୋ ଉପରେ ଟଙ୍କା ଚୋରିର ଦୋଷ ଲଦୁଛୁ।
କାଇଁ, ତମେ କ'ଣ ସ୍ୱର୍ଗର ଦେବତା? ତମେ ମାଉସୀକୁ ରୁମ୍ରେ ପଶି ଟଙ୍କା ଚୋରି କରିଥିବାର ମୁଁ ନିଜେ ଦେଖିଛି।
ଧରା ଦେଖୁଛୁ? ଆରେ ମୁଁ ତୋର ଭାଇ, ତୋ ରୁମ୍ରେ ପଶି ମୁଁ କାହିଁକି ଟଙ୍କା ଚୋରି କରିବି?
ମୁଁ ଦେଖେ।
ଚନ୍ଦନ ବାବା, ଦେଖ ବାବା, ତୁ ବୋଧେ ଠିକ ସେ ଦେଖିନୁ।
ବୁଝା ବୁଝା ଧରା, ତାକୁ ବୁଝା। ତା ମୁଣ୍ଡ କାମ କରୁନି, ତା ମେମୋରି ଫେଲ୍ ହେଇଗଲାଣି, ମତେ ଚୋର ବୋଲି କହୁଛି।
କିଏ ଚୋର କିଏ ଭଲ ଆଉ ଅଳ୍ପ ସମୟ ଭିତରେ ଜଣା ପଡ଼ିଯିବ। ଆସ ଆସ ସମସ୍ତେ ମୋ ସାଙ୍ଗରେ।
କେହି ଯିବେନି ତୋ ସାଙ୍ଗରେ, ତମମାନେ ସମସ୍ତେ ଏଠୁ ଯାଅ। ୟାରି କଥାରେ ପଡ଼ି ତମମାନେ ମତେ ସନ୍ଦେହ କରି ମୋ ରୁମ୍କୁ ଚେକ୍ କରିବାକୁ ଯାଉଛ?
ଅସୁବିଧା କ'ଣ ଅଛି? ଚନ୍ଦନ କହୁଛି ତମ ରୁମ୍ଟା ଚେକ୍ କରିବ, ଚେକ୍ କରିଦେଲେ କଥା ସରିଗଲା, ଆଉ ସେ ବି ବୁଝିଯିବ, ଆମ ସମସ୍ତଙ୍କ ମନରୁ ସନ୍ଦେହ ବି ଦୂର ହେଇଯିବ।
ଶ୍ଵେତା, ତୁ ବି।
ଚନ୍ଦନ ଠିକ୍ କହୁଛି ମାମୁଁ, ରୁମ୍ଟା ଚେକ୍ କରିଦେଲେ ଅସୁବିଧା କ'ଣ ଅଛି?
ଗନ୍ଧର୍ବ, ଚନ୍ଦନ କଥାଟା ଉଠେଇଲେଣି ଯେତେବେଳେ, ତୋ ରୁମଟା ଚେକ୍ କରିଦେଲେ କ୍ଷତି କ'ଣ?
କିନ୍ତୁ ମା, ଆପଣ କ'ଣ ଭାବି ପାରୁଛନ୍ତି ଯେ ମୋ ଭାଇ ଚୋରି କରିଥିବ ବୋଲି?
ଠିକ ଅଛି, ସମସ୍ତଙ୍କ ରୁମ୍ ଚେକ୍ ହବ। ଆଉ ସବୁଠୁ ପ୍ରଥମେ ଗନ୍ଧର୍ପର ରୁମ୍ ଚେକ୍ ହବ। ଚାଲ।
ତୁଳସୀ, ମତେ ଆଜି ବହୁତ ଖୁସି ଲାଗୁଛି।
ଚନ୍ଦନ ଭାଇ ଆଜି ମୁହଁ ଖୋଲିଛନ୍ତି, ପୁରା ପୁରୁଣା ରୂପରେ, ପୁରା ପୁରୁଣା ଢଙ୍ଗରେ।
କିନ୍ତୁ ଅଭି, ସିଏ କ'ଣ ସଫଳ ହେଇପାରିବେ?
ନିଶ୍ଚିତ ସଫଳ ହେବେ। ମୋର ବି ମାମୁଙ୍କ ଉପରେ ଆଗରୁ ସନ୍ଦେହ ହେଉଥିଲା, ଖାଲି ବୋଉ ଖରାପ ଭାବିବ ବୋଲି ମୁଁ କିଛି କହୁନଥିଲି। ମୋତେ ତ ଲାଗୁଛି ଚୋରି ହେଇଥିବା ଟଙ୍କା ନିଶ୍ଚିତ ମାମୁଙ୍କ ରୁମ୍ରୁ ବାହାରିବ। ମୁଁ ଟିକେ ଦେଖୁଛି।
ଭାଇ, ତମେ ଶେଷରେ ଏଇଆ କଲ। ତମକୁ ଟିକେ ଲାଜ ଲାଗିଲାଣି ଭାଇ? ତମେ ନିଜ ଘରୁ ନିଜେ ଟଙ୍କା ଚୋରି କଲ। ଛି!
ଆରେ ଚୋରି ତ କଲୁ କଲୁ, ଗୋଟେ ଭଦ୍ରଲୋକ ଯିଏ ଚନ୍ଦନର କେତେ କେୟାର ନେବା ପାଇଁ, ଟ୍ରିଟମେଣ୍ଟ କରିବା ପାଇଁ ଏଠି ଅଛନ୍ତି, ସେଭଳିଆ ଲୋକକୁ ଚୋର ବୋଲି କହି ବଦନାମ କରିଦେଲୁ।